ବ୍ୟସ୍ତବହୁଳ ଜୀବନରେ ଫିଟ୍ ରହିବାକୁ ହେଲେ ଯୋଗ ନିହାତି ଦରକାର, ସମସ୍ତେ ଜାଣିଛନ୍ତି ଆଜ୍ଞା, କିନ୍ତୁ ସମୟ ମିଳୁନି। ଯାହାକୁ ପଚାରିବ କହିବେ ଆମ କତିରେ ସମୟ ନାହିଁ, ବହୁତ ବ୍ୟସ୍ତ ରହୁଛୁ। କିନ୍ତୁ କିଛି ସମୟ ପରେ ବା କିଛି ବର୍ଷ ପରେ ଏମିତି ବେମାର ବାହାରିବ, ମେଡ଼ିକାଲ ଆପଣ ଖର୍ଚ୍ଚ କରିବେ କୋଟି କୋଟି ଟଙ୍କା, କିନ୍ତୁ ତଥାପି ରିକଭରି ହେଇପାରେନି। ଆମ ସହିତ ଯୋଗଗୁରୁ ଅଛନ୍ତି, କଥା ହେବା। ଆଜ୍ଞା, ସ୍ୱାଗତ କରୁଛି ଫୋକସ_ପ୍ଲସ।
ନମସ୍କାର।
ଆପଣ ପରିଚୟ?
ମୁଁ ପୀତାମ୍ବର ସାହୁ, ଆଦିଯୋଗା ସେଣ୍ଟରର ଫାଉଣ୍ଡର ଏବଂ ଟ୍ରେନର।
କ'ଣ କହିବେ, ଯଦି କହିବାକୁ ଗଲେ ଯୋଗ କର ନିରୋଗ ରୁହ, ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, କିନ୍ତୁ ଲୋକ ବ୍ୟସ୍ତବହୁଳ ଜୀବନରେ ଯୋଗ କରିବାକୁ ସମୟ ଦେଉନାହାନ୍ତି, ସକାଳ ଘଣ୍ଟେ ଉଠୁନାହାନ୍ତି, ଯୋଗ କରୁନାହାନ୍ତି, ଯାହାଫଳରେ ବିଭିନ୍ନ ବେମାର ବାହାରୁଛି, ସେଣିକି ପେଟ ବେମାର ହେଉ, ସ୍ପଣ୍ଡିଲାଇଟ୍ ହେଉ, ହେଡ଼େକ୍ ହେଉ, ବିଭିନ୍ନ ପ୍ରକାର ବେମାର ବାହାରୁଛି। ତା ପାଇଁ କ'ଣ ରହିଛି ଯେ କି କେତେ ସମୟ ଯୋଗ କରିବା ଦରକାର ଏବଂ କେତେ ସମୟ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କ'ଣ କହିବେ?
ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଦର୍ଶକ ବନ୍ଧୁଙ୍କୁ, ଯେ ସକାଳୁ ଉଠି ଆପଣ କମ୍ ସେ କମ୍ 15-20 ମିନିଟ୍ ଯୋଗାସନ କରନ୍ତୁ। ତା ଭିତରେ ପ୍ରାଣାୟାମ ଅଛି ଏବଂ ଆସନ ଅଛି। ଯେଉଁ କଥା ଭାଇ କହୁଥିଲେ ଯେ ଆଗାମୀ ଦିନରେ ଏମିତି ରୋଗ ସୃଷ୍ଟି ହେବ ଯେଉଁଟାକି ମେଡ଼ିସିନ ଖାଇଲେ ବି ଭଲ ବି ହେବନି, କାରଣ ବଡ଼ିର ଇମ୍ୟୁନିଟି ଧୀରେ ଧୀରେ କମି କମି ଯାଉଛି ଏବଂ ତା'ର କାରଣ ହେଉଛି ଆମେ ବାହାର ଖାଦ୍ୟ ବେଶୀ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ନନଭେଜ୍ ବେଶୀ ଓରିଏଣ୍ଟେଡ଼ ହେଉଛନ୍ତି, ମିଠା ବେଶୀ ଖାଉଛନ୍ତି। ଏଗୁଡ଼ା ସବୁ ଏସିଡ଼ିକ୍ ଫୁଡ଼୍। ଏଇ ଖାଦ୍ୟ ଗୁଡ଼ା ପେଟ ଭିତରକୁ ଗଲେ ଏଗୁଡ଼ା ସବୁ ଲିଭରକୁ ପ୍ରୋବ୍ଲେମ୍ କରୁଛି। ତା ସହିତ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ଠୁ ଆରମ୍ଭ କରି ସବୁ ରୋଗ ସୃଷ୍ଟି ହେଉଛି। ଆଜିକା ଡେଟ୍ରେ ଜଏଣ୍ଟ ପେନ୍, ଖୁବ୍ କମ୍ ବୟସରୁ ପିଲାମାନଙ୍କୁ ମଧ୍ୟ ଜଏଣ୍ଟ ପେନ୍ ହେଉଛି। ଇଏ ସବୁ କେବଳ ଖାଦ୍ୟ ଉପରେ ଡିପେଣ୍ଡ କରୁଛି। ଆପଣ ଯେମିତି ଖାଦ୍ୟ ଖାଇବେ ସେମିତି ରିଫ୍ଲେକ୍ସନ୍ ହେବ। ଯେମିତି ଯେଉଁ କଥା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି ଯେ ସାଲାଡ଼ ଖାଦ୍ୟ ଖାଇବା ଦରକାର ଏବଂ ଆଲକାଲାଇନ୍ ପାଣି ପିଇବା ଦରକାର, 6 ଘଣ୍ଟା ମିନିମମ୍ ଶୋଇବା, 6-7 ଘଣ୍ଟା ରେଷ୍ଟ ନେବା ଦରକାର ଏବଂ ସକାଳୁ 23 ଘଣ୍ଟା ଭିତରୁ ଗୋଟେ ଘଣ୍ଟା ସମୟ ଦିଅନ୍ତୁ ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ଏତେ ପଇସା ଇନଭେଷ୍ଟ ପଲିସ୍ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଇନଭେଷ୍ଟମେଣ୍ଟ କରିବା ଦରକାର, କାରଣ ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ ତାହେଲେ ଆଗାମୀ ଦିନରେ ଆପଣ ସବୁକିଛି କାମ କରିପାରିବେ। କାରଣ ଶରୀର ସୁସ୍ଥ ରହିଲେ ଯାଇକି ଆପଣ ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, କିଛି ବି କରନ୍ତୁ, ତ ମୂଳ ମନ୍ତ୍ର ହେଉଛି ସ୍ୱାସ୍ଥ୍ୟ। ସେଥିପାଇଁ ଆପଣଙ୍କୁ ସକାଳୁ ଉଠିକି କପାଳଭାତି ପ୍ରାଣାୟାମ କରିବାକୁ ପଡ଼ିବ। କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଏ ଦୁଇଟି ପ୍ରାଣାୟାମ ମିନିମମ୍ କରନ୍ତୁ ଏବଂ ତା ସହିତ ଦୁଇ ତିନିଟି ଆସନ, ମକରାସନ, ଭୁଜଙ୍ଗାସନ, ମର୍କଟାସନ, ଶଲଭାସନ, ଏ ପ୍ରକ୍ରିୟାକୁ ମଧ୍ୟ କରନ୍ତୁ। ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଷ୍ଠଭୂମିରେ ଆପଣଙ୍କୁ ରହୁଛନ୍ତି ସୁସ୍ଥ ରହିବେ। ରୋଗ ଆପଣଙ୍କୁ କେବେ ବି ସେମିତି ଛୋଟ ମୋଟ ଥଣ୍ଡା କଫ କାଶ ହେଇପାରିବ, କିନ୍ତୁ ବଡ଼ ଡିଜିଜ୍ ଆପଣଙ୍କୁ କେବେ ବି କିଛି ହେଇପାରିବ ହେବ ବି ନାହିଁ।
ଦେଖିବାକୁ ଗଲେ ସାର୍, ଆଗରୁ କିଛି ସଂଖ୍ୟା ଜଣାପଡ଼ୁଥିଲା ଲିଭର ସିରୋସିସ୍ ବୋଲି ବେମାର, କିନ୍ତୁ ଏବେ ଦେଖିବାକୁ ମିଳୁଛି ପ୍ରାୟତଃ ଲିଭର ସିରୋସିସ୍ ବେମାର ହେଉଛି ଏବଂ ସ୍ପଣ୍ଡିଲାଇଟ୍। ଯାହାକୁ ଧରିବେ, ଖାସ କରିକି ମୋବାଇଲ ହଉ, ଟିଭି ହଉ, ଘଣ୍ଟେ ଘଣ୍ଟେ ଧରି ମୋବାଇଲ ଧରିବା, କେଉଁଠି ନା କେଉଁଠି ବେକ ପେନ୍ ଆରମ୍ଭ ହୁଏ, ହାଲକାକି ନେଇଯାଆନ୍ତି, ପେନ୍ କିଲର୍ ଖାଆନ୍ତି, ଆଉ ସେ ପେନ୍ କିଲର୍ ବି ଲିଭର ପାଇଁ ଆଉ କିଡ଼ନୀ ପାଇଁ ଘାତକ ସାଜୁଛି।
ଭଲ କଥା କହିଲେ। ଆଜିକାଲି ଲିଭର ସିରୋସିସ୍ ଇଏ ମୁଁ ସବୁ କଥା କହୁଛି ଆପଣ ଖାଦ୍ୟ ଉପରେ ଡିପେଣ୍ଡ କରୁଛି ଏବଂ କିଛି ବନ୍ଧୁଙ୍କୁ ଅନୁରୋଧ କରିବି, ଯେଉଁମାନେ ନିଶା ଦ୍ରବ୍ୟ ବି ଖାଉଛନ୍ତି ତାକୁ ବି ଟିକେ ସେଥିରୁ ମୁକ୍ତ ରୁହନ୍ତୁ। କାରଣ କିଛି ବନ୍ଧୁ କୁହନ୍ତି ଆମେ ନିଶା ଖାଇଲେ ହୁଏତ ଆମକୁ ଏନର୍ଜି ମିଳୁଛି, ଆମେ ଭୁଲି ଯାଉ ସବୁ ଜିନିଷ। ନା ନା ବନ୍ଧୁ, ସେମିତି କିଛି ନାହିଁ। ଯେଉଁ କଥା ମୁଁ କହୁଥିଲି, ପ୍ରାଣାୟାମ କଲେ ଆପଣଙ୍କୁ ଯେତିକି ଏନର୍ଜି ମିଳିବ ମେଣ୍ଟାଲି ଏବଂ ଫିଜିକାଲି ଆଉ କେଉଁଠି ମିଳିବନି। କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ ସେ ପ୍ରକ୍ରିୟାକୁ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ କରନ୍ତୁ। ଏବଂ ଯେଉଁ କଥା କହିଲେ ଭାଇ ସ୍ପଣ୍ଡିଲାଇଟ୍ ପାଇଁ ଆପଣଙ୍କୁ ଯେଉଁ ଦୁଇ ତିନିଟା ଆସନ କହିଲେ, ମକର ଆସନ, ଭୁଜଙ୍ଗ ଆସନ, ମର୍କଟ ଆସନ, ଏକୁ ଅବଶ୍ୟ ସବୁଦିନ କରନ୍ତୁ। ପାଣି ସକାଳୁ ଉଠନ୍ତୁ ଆର୍ଲି ମର୍ଣ୍ଣିଂରୁ, ଲାଳ ଥିବା ଅବସ୍ଥାରେ ଉଷୁମ ପାଣି ପ୍ରୟୋଗ କରନ୍ତୁ। ମିନିମମ୍ 4ରୁ 4.5 ଲିଟର, ଯେହେତୁ ଖରାଦିନ ଆସିଛି, 4ରୁ 4.5 ଲିଟର ପାଣି ପିଅନ୍ତୁ। ପାଣି ସବୁବେଳେ ସକାଳୁ ଉଠିଲା ବେଳେ ଲାଳ ଥିବା ଅବସ୍ଥାରେ ପାଣି ପିଇବେ, କାହିଁକି ନା ଲାଳଟା ହେଉଛି ଆଲକାଲାଇନ୍, ଯେଉଁଟାକି ବଡ଼ିକୁ ଗଲେ ଏସିଡ଼କୁ ଠିକ୍ କରିବ। ତା ସହିତ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କରିସାରିଲା ପରେ ଆପଣ ଗୋଟେ ହଳଦୀ ଖଣ୍ଡେ ଏବଂ ଅଦା ଏବଂ ରସୁଣ ଖଣ୍ଡେ, ଏ ତିନିଟାଙ୍କୁ ଅଧା ଛେଚିକି ତାକୁ ଫୁଟେଇକି ଗୋଟେ କପ୍ ପାଣିରେ ତାକୁ ଛାଣିକି ପିଅନ୍ତୁ। ଯଦି ତାକୁ ସେତିକି କରିପାରୁନାହାନ୍ତି, ତାକୁ ଖାଲି ଚୋବେଇ ଦିଅନ୍ତୁ, ଚୋବେଇ ଦେଇକି ଉଷୁମ ପାଣି ପିଅନ୍ତୁ। ଇଏ କ'ଣ କରିବ? ବଡ଼ିର ଟକ୍ସିନ୍ ଯେତିକି ଅଛି ତାକୁ ସବୁ ବାହାର କରିବ ଏବଂ ଆଣ୍ଟି କ୍ୟାନ୍ସର ଭଳିଆ କାମ କରୁଛି ହଳଦୀ। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ଏଗୁଡ଼ା ସବୁ ଏକୁ କରିବା ଦରକାର। ତା ସହିତ ରିକ୍ୱେଷ୍ଟ ସମସ୍ତଙ୍କୁ, କାରଣ ଆଜିକା ଡେଟ୍ରେ ଯୋଗ ଯଦି ନ କରିବେ ଆଗାମୀ ଦିନରେ ରୋଗ ହିଁ ହେବ ହିଁ ହେବ। ଯେଉଁ କଥା ଭାଇ କହୁଥିଲେ, ବହୁତ ବଡ଼ ବଡ଼ ରୋଗ ଆସୁଛି, ଟେକ୍ନୋଲୋଜି ଡେଭଲପ୍ ହେଉଛି, ରୋଗର ମଧ୍ୟ ଆବିଷ୍କାର ସେମିତି ଡେଭଲପ୍ ହେଇ ଚାଲିଛି। ତ ସେଥିପାଇଁ ଗୋଟେ ମାତ୍ର ସଲ୍ୟୁସନ୍ ହେଉଛି କେବଳ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା। କାରଣ ୟା ଦ୍ୱାରା କ'ଣ ହୁଏ? ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଡେଭଲପ୍ କରାଏ।
ବଡ଼ିରେ ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ହେଲେ ଯେକୌଣସି ଭାଇରସ୍ ବଡ଼ିକୁ ଆସିଲେ ମଧ୍ୟ ସେ ତାକୁ କିଛି ଇନଫେକ୍ସନ୍ ବା କରିପାରିବ ନାହିଁ। ଏକୁ କରନ୍ତୁ, ଦୁଇ ତିନିଟି ଆସନ କରନ୍ତୁ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆପଣ ସୁସ୍ଥ ରହିବେ।
ଆଉ ଗୋଟେ କଥା ଆଜ୍ଞା, ତା ଯୋଉ ଦେଖିବାକୁ ମିଳେ, ପ୍ରାୟତଃ ଲୋକ କହନ୍ତି ଯେ ପ୍ରାୟ ଲୋକଙ୍କୁ ଯେତେବେଳେ କର୍କଟ ରୋଗ ହୁଏ, ସେତେବେଳେ କୁହନ୍ତି ସେ ପୁଡ଼ିଆ ଖାଏନି, ପାନ ଖାଏନି କି ଡ୍ରିଙ୍କ କରେନି, କିନ୍ତୁ କର୍କଟ ରୋଗ ହେଇଗଲା। କିନ୍ତୁ ଦେଖିବାକୁ ଗଲେ ସବୁଠୁ ବଡ଼ ମୂଳ ଯଦି ଦକ୍ଷ ଦେଖିବାକୁ ଗଲେ, ମାଷ୍ଟର କହିବାକୁ ଗଲେ, ମାଷ୍ଟର ଯେଉଁ କୁହାଯାଏ, ମୂଳ ମାଷ୍ଟର ହେଲା ଫାଷ୍ଟଫୁଡ଼, ଜଙ୍କ ଫୁଡ଼। ସେଇଟା ସମସ୍ତେ ଭୁଲି ଯାଆନ୍ତି। ଖାଲି ଆଲକୋହଲ ନେଲେ ବା ନିଶା ଦ୍ରବ୍ୟ ଖାଇଲେ କ୍ୟାନ୍ସର ହୁଏନି। ଦେଖିବାକୁ ଗଲେ ଖାଇବା ଉପରେ ବି ମେନ୍ ପଏଣ୍ଟ ଥାଏ। ଆଉ ଖାସ କରି ଯୁବପିଢ଼ି ଆଜିକାଲି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ଫାଷ୍ଟଫୁଡ଼, ଆପଣଙ୍କର ସେଣିକି ମଇଦା ଜାତୀୟ ଖାଦ୍ୟ, ମୋମୋ ହଉ, ପିଜା ହଉ, ଆପଣ ବିଭିନ୍ନ ଜିନିଷ ଦେଖିବାକୁ ଗଲେ ଖାଉଛନ୍ତି। ତ ଏମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ ନିବେଦନ କରିବି, କାରଣ ଆମର ଯିଏ ପ୍ରଧାନମନ୍ତ୍ରୀ ଜି ନରେନ୍ଦ୍ର ମୋଦିଜୀ ମଧ୍ୟ କହିଛନ୍ତି, ମୋଟା ପାଇଁ ୟଙ୍ଗ ମାସଙ୍କୁ ଆହ୍ୱାନ ଦେଇଛନ୍ତି, ସକାଳୁ ଉଠି ଏକ୍ସରସାଇଜ କର, ପ୍ରାଣାୟାମ କର। ଯେଉଁ କଥା ଭାଇ କହୁଥିଲେ, ଠିକ୍ କଥା କହୁଥିଲେ। ଖାଲି ଯେ ନିଶା ଦ୍ରବ୍ୟ ଖାଇଲେ କ୍ୟାନ୍ସର ହୁଏନି। ବଡି ଯେତେ ଏସିଡ଼ିକ୍ ହେବ, ଏ ହେଉଛି ମୂଳ ମନ୍ତ୍ର, ଏସିଡ଼ିକ୍। ଏସିଡ଼ିକ୍ ହେବ ହେଲେ ମିଠା ଖାଇଲେ ଏସିଡ଼ିକ୍ ହେବ, ଜଙ୍କ ଫୁଡ଼୍ ଖାଇଲେ ହେବ, ଫାଷ୍ଟ ଫୁଡ଼୍ ଖାଇଲେ ହେବ, ନନଭେଜ୍ ଖାଇଲେ, ଅଧିକା ଖାଇଲେ ଏସିଡ଼ ହେବ। ଯେତେ ବଡି ଏସିଡ଼ ହେବ, କ୍ୟାନ୍ସର ସେଲ୍ ଡେଭଲପ୍ ହେବ। ବଡ଼ିରେ କ୍ୟାନ୍ସର ସେଲ୍ ଅଛି, ଯେତେବେଳେ ସେ ଏରିଆ ପାଏନି ଗ୍ରୋଥ୍ କରିବା ପାଇଁ, ବଡି ଯେତେବେଳେ ଏସିଡ଼ିକ୍ ହେଇଯିବ, ସେ ଏରିଆ ପାଇଯାଏ, ସେ ଗ୍ରୋଥ୍ ହେଇଯାଏ। ସେଥିପାଇଁ ସମସ୍ତଙ୍କୁ ନିବେଦନ, ପାଣି ତ ଆଲକାଲାଇନ୍ ପାଣି ଯେଉଁ କଥା କହୁଥିଲି, ଆଲକାଲାଇନ୍ ଅଲରେଡ଼ି ମେସିନ୍ ମିଳୁଛି। ଯଦି ଆପଣ ଆଲକାଲାଇନ୍ ମେସିନ୍ କିଣିପାରୁନାହାନ୍ତି, ତାହେଲେ ଆପଣ ଗୋଟେ କାକୁଡ଼ି, ଗୋଟେ ମାଠିଆରେ ଗୋଟେ କାକୁଡ଼ି ଖଣ୍ଡେ କାଟି ଦିଅନ୍ତୁ, କାଟି ପକାଇ ଦିଅନ୍ତୁ ରାତିରେ, ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇ ଦିଅନ୍ତୁ। ସେ ପାଣିଟାକୁ ସକାଳୁ ଛାଣିକି ପିଅନ୍ତୁ, ସିଏ ବି ଆଲକାଲାଇନ୍ ପାଣି। ଆଉ ତା ସହିତ ରେଷ୍ଟ ନିଅନ୍ତୁ, ଯେଉଁଟାକି ଆନଜାଇଟି ପ୍ରୋବ୍ଲେମ୍ ଆଜିକା ଡେଟ୍ରେ ବଡ଼ ରୋଗ ହେଇଯାଇଛି, ସମସ୍ତ ଭିତରେ ଡିପ୍ରେସନ୍ ଅଛି। ତ ସେ ଡିପ୍ରେସନ୍ ପାଇଁ ଆପଣଙ୍କୁ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ, ତା ସହିତ ଭ୍ରାମରୀ କରନ୍ତୁ ଏବଂ ଇଣ୍ଟ୍ରାକ୍ସନ୍ ହୁଅନ୍ତୁ। ଆଜିକା ଡେଟ୍ରେ ବେଶୀ ଓରିଏଣ୍ଟେଡ଼ ହେଉଛନ୍ତି ଆମେ ମୋବାଇଲ ପ୍ରତି। ମୁଁ ମାନୁଛି ମୋବାଇଲ ଦରକାର ଆମକୁ, ଏଜୁକେସନ୍ ସେକ୍ଟରରେ ଅଛି କିମ୍ବା ବିଜନେସ୍ ସେକ୍ଟର ଅଛି, କିନ୍ତୁ ଯେତିକି ଆବଶ୍ୟକ ସେତିକି କରନ୍ତୁ। ଅଧିକା ସମୟ କଲେ ବ୍ରେନ୍ ଉପରେ ଇଫେକ୍ଟ ପଡ଼ୁଛି। ଆଉ ପ୍ରାଣାୟାମ ହେଉଛି ଏକମାତ୍ର ସଲ୍ୟୁସନ୍ ୟାର।
ଆଉ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳୁଛି, ଯୁବପିଢ଼ି 30 ବର୍ଷ ହଉ କି 25 ବର୍ଷ ହଉ, ଏବେ ପିଲାଙ୍କୁ ଦେଖିବାକୁ ମିଳୁଛି ଯେ ସମସ୍ତଙ୍କର ଡାଇବେଟିସ୍, ମଧୁମେହ ରୋଗ। ଯାହାକୁ ଚେକ୍ କଲେ ସେ ବର୍ଡ଼ର ଉପରେ ରହୁଛି ବା ମଧୁମେହ ରୋଗ ବାହାରୁଛି। ଫାଷ୍ଟିଂଟା 240, 260 ହେଉଛି। ଯେଉଁ କୁହାଯାଏ ଆଳୁ ନ ଖାଇଲେ ଡାଇବେଟିସ୍ ହେବନି, କିନ୍ତୁ ଖାଇବା ଉପରେ ତ ବଡ଼ ଜିନିଷ ଯେ କି ଖାଇବା ନ ଟାଇମ୍ରେ ନ ଖାଇଲେ, କେତେ ସମୟ ଶୋଇଲେ ଶରୀର ଭଲ ରହିବ ଏବଂ କେତେ ସମୟ ମୋବାଇଲଠୁ ଦୂରେଇ ରହିବା ଦରକାର?
ଭଲ କଥା କହିଲେ ଯେ ଡାଇବେଟିସ୍ ଖାଲି ଖାଇବାର ନାହିଁ, ଲାଇଫଷ୍ଟାଇଲ୍, ଏଇଟା ଲାଇଫଷ୍ଟାଇଲ୍ ଡିଜର୍ଡ଼ର। ଆମେ କ'ଣ କରନ୍ତି ନା, କାମ ଏତେ ବ୍ୟସ୍ତବହୁଳ ହୋଇଯାଆନ୍ତି, ଆମେ ଖାଇବାକୁ ଭୁଲି ଯାଆନ୍ତି ନା। ଆଗେ ଶରୀରକୁ ଠିକ୍ ରଖନ୍ତୁ, ତାପରେ କାମ କରନ୍ତୁ। ଯାହା କିଛି ମିଳୁଛି, ସାଲାଡ଼ ଜାତୀୟ ବେଶୀ ଖାଦ୍ୟ ଖାଆନ୍ତୁ ଏବଂ ବଡ଼ କଥା ହେଲା ଆଉ ଶୋଇବା, 6-7 ଘଣ୍ଟା ମିନିମମ୍ କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ। ତା ସହିତ ମୋବାଇଲରୁ ଯେତିକି ଆବଶ୍ୟକ, ଧର ଆପଣଙ୍କର ଅତି ଇମର୍ଜେନ୍ସି ଅଛି ଫୋନ୍ କରିବା କିମ୍ବା ଆପଣ କିଛି କାମ ଅଛି ଆପଣଙ୍କର ବିଜନେସ୍ ହଉ ବା ଜବ୍ରେ ହେଉଛି, ସେତିକି ସମୟ ନିଅନ୍ତୁ। ରେଷ୍ଟ ଅଫ୍ ସମୟରେ ଯେତେବେଳେ ଶୋଉଛନ୍ତି, ମୋବାଇଲଟାକୁ ଡିଷ୍ଟାନ୍ସ ରଖନ୍ତୁ ଆଉ ସୁଇଚ୍ ଅଫ୍ ମୋବାଇଲକୁ ରଖନ୍ତୁ ଆଉ ସବୁବେଳେ ନେଟ୍କୁ ବନ୍ଦ କରି ରଖନ୍ତୁ, କାରଣ ଏଇଟା ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ବଡ଼ିରେ ଯାଇକି ବଡ଼ିକୁ ଟକ୍ସିନ୍ ସୃଷ୍ଟି କରିବ, ଯେଉଁଟାକି ଆପଣଙ୍କ ମେଟାବଲିକ୍ ସିଷ୍ଟମକୁ ଖରାପ କରେ। ଆଉ ପ୍ରାଣାୟାମ ହେଉଛି କପାଳଭାତି, ଯେଉଁଟାକି ଶ୍ୱାସ ଥରେ ନେବା, ତାପରେ ଛାଡ଼ିବା। ମୁଁ ଜାଣିଛି ଆପଣମାନେ ସମସ୍ତେ ଟିଭି ମିଡ଼ିୟମ୍ ଦେଖିକି କରୁଛନ୍ତି, କିନ୍ତୁ ବେଳେବେଳେ ଭୁଲ ହେଇଯାଏ ଆମେ। ଆଉ କାହିଁକି ଭୁଲ ହୁଏ ନା, ଆମେ 5 ମିନିଟ୍ 2 ମିନିଟ୍ କଲା ପରେ ଇଚ୍ଛା ହୁଏ ନା କରିବା ପାଇଁ। ସେଥିପାଇଁ ଗୋଟେ ସଂଗଠନ କରନ୍ତୁ, ଯେଉଁମାନେ ଯୋଗ ଗୁରୁ ଶିଖ ତାକୁ ଯାଆନ୍ତୁ। ପୀତାମ୍ବର ସାହୁ, ମୁଁ ନିଜେ ଟ୍ରେନିଂ ଦେଉଛି, ଅନଲାଇନ୍ ଅଫଲାଇନ୍ ଅଛି ମୋ। କାରଣ ବହୁତ ଦର୍ଶକ ମାନେ ଗୁଡ଼ାଏ ମିଡ଼ିଆରେ ମୁଁ ଆସିଛି, ବହୁତ ବନ୍ଧୁ କୁହନ୍ତି ଯେ ଆପଣ ଟେଲିଫୋନ୍ ନମ୍ବର ଦିଅନ୍ତୁ। ମୋ ନମ୍ବର ରଖନ୍ତୁ, ମୁଁ ସବୁବେଳେ ଆପଣଙ୍କ ସହିତ ଯୋଡ଼ିକି ଅଛି, ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। 9437170929, 700844284। ଏକୁ ଅବଶ୍ୟ ଆମ ମୋତେ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସମାଧାନ ପାଇପାରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୀତାମ୍ବର ସାହୁ ଯିଏ ଥିଲେ ଆମ ସହିତ ଯୋଗଗୁରୁ, ସୁନ୍ଦର କଥା କହୁଥିଲେ ଯେ ଯୁବପିଢ଼ିଙ୍କୁ ଏବେ ସଜାଗ ହେବା ଦରକାର, କାରଣ ଆଗାମୀ ଭବିଷ୍ୟତ ଯୁବପିଢ଼ି ପାଇଁ ଅନ୍ଧାର ହେଇଯାଉଛି। ଅନ୍ଧାର ଏଇଥିପାଇଁ ଆମେ କହୁଛୁ, କାରଣ କିଛି ନ ଖାଇ ବି ପିଲାମାନେ ଯେକୌଣସି ବେମାର, ଆମର ଯେମିତି ବାପା ଥିଲେ ବା ଅଜା ଥିଲେ, ଜେଜେ ଥିଲେ, ସେମାନେ 102, 103, 110 ବଞ୍ଚୁଥିଲେ। କିନ୍ତୁ ଏବେ ଗୋଟେ ବଡ଼ ଜିନିଷ ଆସୁଛି ହାର୍ଟ ଚୋକ୍। ହାର୍ଟ ଆଟାକ୍ ଯେତେବେଳେ ହେଉଛି, 60 ବର୍ଷ, 50 ବର୍ଷ ବି ହାର୍ଟ ଚୋକ୍ ହେଇଯାଉଛି। ଆମେ ଜାଣିପାରୁନାହାନ୍ତି କ'ଣ ପାଇଁ ହେଉଛି, କାରଣ ଆମର ଯେତେବେଳେ ଯେଉଁ ଶିର ଗୁଡ଼ା ଅଛି ସବୁ ଧୀରେ ଧୀରେ ବ୍ଲକେଜ୍ ହେଇଯାଏ, କାରଣ ଆମେ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ବା ଡ୍ରିଙ୍କ କରୁଛନ୍ତି, ବିଭିନ୍ନ ଖାଦ୍ୟ ଉପରେ ଯେତେବେଳେ ଯଦି ଆମ ଶରୀର ଯାହା ଭିତରକୁ ପଶୁଛି, ଯଦି ଆମେ ଟକ୍ସିନ୍ ବାହାରକୁ ନ ଯାଏ, କେଉଁଠି ନା କେଉଁଠି ଜାମ୍ ହେଇଯାଏ। ଯେମିତି ଉଦାହରଣ, ଯେମିତି ନଳକା ପାଣି, ନଳକା ଯେମିତି ପାଣି ଆସିଲା ବେଳେ ସ୍ପିଡ଼ ଆସେ ଫାଷ୍ଟ, ଯେତେବେଳେ ନୂଆ ପାଇପ୍ ଲାଗେ ଧୀରେ ଧୀରେ ସ୍ଲୋ ହେଇଯାଏ। ସେଥିପାଇଁ ଆମେ ମିସ୍ତ୍ରୀ ଡାକି ତାକୁ ସଫା କରୁ ବା ନୂଆ ପାଇପ୍ ଚେଞ୍ଜ କରୁ। ସେଇଭଳି ପରିସ୍ଥିତି ହେଇଯାଉଛି। ସମସ୍ତେ ଯେଉଁ କହୁଥିଲେ, ପୀତାମ୍ବର ବାବୁ କହୁଥିଲେ, ସମସ୍ତେ ଆମ ବଡ଼ିକୁ ରେଷ୍ଟ ଦେବା ଦରକାର, ମିନିମମ୍ 7ରୁ 8 ଘଣ୍ଟା ଶୋଇବା ଦରକାର ଏବଂ ଏବେ ଯେତେବେଳେ ଖରାଦିନ ଆସିଛି, 6ରୁ 7 ଲିଟର ପାଣି ପିଇବା ଦରକାର। ଆଲକାଲିକ୍ ୱାଟର ଯଦି ନ ମିଳୁଛି, କାକୁଡ଼ି ଏବଂ ପୋଦିନା ପତ୍ର ଯେଉଁଭଳି ଭାବରେ କହୁଥିଲେ ଆଉ ନମ୍ବର ମଧ୍ୟ ଦେଲେ, ଯଦି ଆପଣଙ୍କ କାହାକୁ ଯୋଗାଯୋଗ କରିବାର ଥିବ, ପିତାମାନଙ୍କ ସହିତ ଯୋଗାଯୋଗ କରିପାରିବେ, କୌଣସି ଟିପ୍ସ ନେବାର ଅଛି। କିନ୍ତୁ ଆପଣ ନିଜ ବଡି ପାଇଁ ଦିନକୁ ଘଣ୍ଟେ ସମୟ ଦିଅନ୍ତୁ। ସକାଳୁ ଉଠନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା, ରିପୋର୍ଟ, ଫୋକସ_ପ୍ଲସ।